ମୌସୁମୀ, ଜାଣିବା ପାଇଁ ଚାହିଁବୁ, ଦୁଇଟି ଚିତ୍ର ଆମେ ଦେଖାଉଛୁ, ଗୋଟିଏଥିରେ 25ରୁ 2 ଏବଂ ଅନ୍ୟପଟେ 25 31 1 2। ଏ ପ୍ରକାର ପରିବର୍ତ୍ତନରେ ଦୁଇଟି ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଲୁ। ତେବେ ଏଇ ଦୁଇଟି ପ୍ରତିକ୍ରିୟାକୁ କ'ଣ ତର୍ଜମା କରାଯାଇପାରେ ମୌସୁମୀ?
ନିହାତି ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ନୂଆ ବର୍ଷ ପାଇଁ ଏସଆରସିଙ୍କ ତରଫରୁ ନୂଆ ଗାଇଡଲାଇନ ଆସିଲା, ଆପଣ ଦେଖିଥିବେ କି ମଧ୍ୟାହ୍ନ ସମୟରେ ଯେଉଁ ଗାଇଡଲାଇନ ଆସିଲା ତା 25 ଡିସେମ୍ବରରୁ 2 ଜାନୁଆରୀ 2022 ପର୍ଯ୍ୟନ୍ତ ଥିଲା। କିନ୍ତୁ ସନ୍ଧ୍ୟା ବେଳକୁ ହଠାତ୍ ଗାଇଡଲାଇନରେ ପରିବର୍ତ୍ତନ ଆସିଗଲା। ସେତେବେଳେ କେବଳ 25 ଡିସେମ୍ବରରେ ଏସଆରସିଙ୍କ ଗାଇଡଲାଇନ ରହିଲା, କରୋନାର ଯୋଉ ଗାଇଡଲାଇନ ଯାହା ଉଲ୍ଲେଖ ରହିଛି ସେ ନିର୍ଦ୍ଦେଶାବଳୀ ତାହା ପାଳନ କରାଯିବ। ଏହାପରେ 31 ଡିସେମ୍ବରରୁ 2 ଜାନୁଆରୀ 2022କୁ ନିର୍ଦ୍ଧାରିତ କରାଗଲା। ଏଇ ଯୋଉ ମଝିରେ ଆପଣ ଦେଖୁଥିବେ 26, 27, 28, 29, 30 ପର୍ଯ୍ୟନ୍ତ ଏଇ ଯୋଉ ଦିନ ଗୁଡିକ ରହିଲା, ଏସବୁ ଦିନ ଗୁଡିକୁ କାହିଁକି ଗାଇଡଲାଇନ ବା ନିର୍ଦ୍ଦେଶାବଳୀରୁ ବାଦ ସେ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏଠି କଥା ଉଠୁଛି, ଏଇ ଯୋଉ ଏସଆରସି ପକ୍ଷରୁ ନିର୍ଦ୍ଦେଶାବଳୀ ଆସିଛି, କରୋନା କଟକଣା ଆସିଛି, ଏହା କଣ କେବଳ ସାଧାରଣ ଲୋକଙ୍କ ପାଇଁ କି? ଆଜି ଦେଖନ୍ତୁ 25 ଡିସେମ୍ବର ଥିଲା, ଚର୍ଚ୍ଚ ମାନଙ୍କରେ ଯୋଉ ଖ୍ରୀଷ୍ଟ ଧର୍ମର ବ୍ୟକ୍ତିମାନେ ଆସିଥାନ୍ତେ, ସେମାନେ ବଡଦିନ ପାଳନ କରିଥାନ୍ତେ, ସେଥିପାଇଁ ଏଇ ଗାଇଡଲାଇନକୁ ପାଳନ କରାଗଲା। କିନ୍ତୁ କରୋନା କଣ କେବଳ ବଡଦିନ ପର୍ବପର୍ବାଣୀ ଦେଖି ଆସେ କି? ଅନ୍ୟ ସାଧାରଣ ଦିନରେ ଭିଡ ମଧ୍ୟ ହେଲେ, ରାଜନୈତିକ ସମାବେଶ ମଧ୍ୟ ହେଲେ, ସେଠି ଭିଡ ହେଲେ ମଧ୍ୟ କରୋନା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆଜି ବଡଦିନ ପାଇଁ ଚର୍ଚ୍ଚ ମାନଙ୍କରେ 50 ଜଣରୁ ଅଧିକ କେହି ଯାଇପାରିବେନି, ଏଇଭଳି ଏକ ଗାଇଡଲାଇନ ରହିଲା। କିନ୍ତୁ ଆସନ୍ତାକାଲି ଗାଇଡଲାଇନ ପରିବର୍ତ୍ତନ ଅଛି। ଆସନ୍ତାକାଲି ଆପଣ ଜାଣିଥିବେ କି ଅନେକ ରାଜନୈତିକ ଦଳର ସମାବେଶ ଅଛି, କେଉଁଠି ପଦଯାତ୍ରା ଅଛି, ଶୋଭାଯାତ୍ରା ଅଛି। ତେଣୁ ଏଠି ସାଧାରଣ ଲୋକରେ ସେମାନେ ଯାହା ଚର୍ଚ୍ଚା କରୁଛନ୍ତି ସାଧାରଣ ଲୋକ କି ଆମ ପାଇଁ ଆଉ ଗୋଟିଏ ନିୟମ ଆଉ ନେତା ରାଜନୈତିକ ଦଳ ପାଇଁ ଆଉ ଗୋଟିଏ ନିୟମ କି? ଏସଆରସି ତରଫରୁ ଗତକାଲି ଗୋଟିଏ ଦିନରେ ଅଳ୍ପ କେଇ ଘଣ୍ଟା ଭିତରେ ଯେଉଁ ଦୁଇଟି ପୃଥକ ଗାଇଡଲାଇନ ଆସିଲା, ପ୍ରଥମରେ ଯେଉଁ ଗାଇଡଲାଇନ ଥିଲା, ଦ୍ୱିତୀୟ ଗାଇଡଲାଇନରେ ତାରିଖ ପରିବର୍ତ୍ତନ କରାଗଲା, ଗାଇଡଲାଇନକୁ ସଂକୁଚିତ କରାଗଲା।
ମୌସୁମୀ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ଯେତେବେଳେ ଆମେ ଦୁଇଟି ପ୍ରତିକ୍ରିୟା ଶୁଣୁଥିଲୁ ସେତେବେଳେ ଗୋଲକ ମହାପାତ୍ର ସିଧାସଳଖ ଭାବରେ କହୁଥିଲେ ଯେ ଆମ ପାଇଁ ଅନ୍ୟ ନିୟମ, ବିଜେଡି ପାଇଁ ଅନ୍ୟ ନିୟମ। ଆଜି ବିଜେପି ତରଫରୁ ରାଲି କରାଯାଇଛି ଏବଂ ବିଜେଡି ତରଫରୁ କୁହାଯାଇଛି ଯେ ଆସନ୍ତାକାଲି ଆମେ ମହାସମାରୋହରେ ପାଳନ କରିବୁ। ତେବେ କୁହାଯାଇପାରିବ କି ସାଧାରଣ ଲୋକଙ୍କ ପାଇଁ ଅନେକ କଟକଣା, ରାଜନୈତିକ ଦଳ ନିଜ ହିସାବରେ ପ୍ରତ୍ୟେକ ରାଲି କରିପାରିବେ?
ଆପଣଙ୍କୁ ମାନସ, ଆଜି ଆଉ ଗୋଟେ ଆପଣ ଚିତ୍ର ଦେଖନ୍ତୁ କି ଚର୍ଚ୍ଚରେ କେତିକି ଅଳ୍ପ ଲୋକରେ ପାଳନ କରାଯାଉଛି ବଡଦିନ, ଓ ଆଜି ସମାନ ଦିନରେ ବିଜେପିର ଏକ ସମାବେଶ ଥିଲା ଶିଶୁପାଳଗଡରେ, ସେଠି ପୋଲିସର ଉପସ୍ଥିତିରେ ସେ ସ୍ଥାନରେ କେତେ ଲୋକ ଜମା ହେଇଛନ୍ତି। ସେଠି 50ରୁ ଢେର ଅଧିକ ରାଜନୈତିକ ଲୋକ ଏକାଠି ହେଇଥିଲେ ଓ ସେଠି ତାଙ୍କର କାର୍ଯ୍ୟକ୍ରମ ହେଇଥିଲା। ଓ ଆସନ୍ତାକାଲି ମଧ୍ୟ ଆମେ ଜାଣିଛେ କି ବିଜେଡିର ପ୍ରତିଷ୍ଠା ଦିବସ ଅଛି, ପାର୍ଟି ଅଫିସରୁ ଆରମ୍ଭ କରି ଅନେକ ଜିଲ୍ଲାରେ ବିଶାଳ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି କଂଗ୍ରେସର ସେବା ଦଳର ଶୋଭାଯାତ୍ରା ସମାବେଶ ମଧ୍ୟ ରହିଛି। ତେଣୁ ଏଠି ନିହାତି ଭାବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ କରୋନା କଟକଣା ଓ ନେତା ରାଜନୀତିକ ଦଳ ପାଇଁ କଣ ଗୋଟିଏ ନିୟମ? ସାଧାରଣ ଲୋକ ନିୟମ ଭାଙ୍ଗିଲେ ତାଙ୍କୁ ଫାଇନ ଦେବାକୁ ପଡୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। ତ ରାଜନୈତିକ ଦଳ ଓ ନେତା କାହିଁକି ଏ ନିର୍ଦ୍ଦେଶାବଳୀରୁ ବାଦ ଯିବେ, କାହିଁକି ତାଙ୍କ ଉପରେ
ନିହାତି ଭାବରେ ମୌସୁମୀ, ଦୁଇଟି ନିୟମ ଅନ୍ୟ ଅନ୍ୟ ମାନଙ୍କ ପାଇଁ ଯୋଉ ପ୍ରକାର କଥା କୁହାଯାଉଛି, ରାଜନୈତିକ ସଭା ହବ କିନ୍ତୁ ସାଧାରଣ ଲୋକ କଟକଣାରେ ରହିବେ। ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।